ଆଜି ଆମେ ବୁଲି ଆସିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମ। ସାଙ୍ଗମାନେ, ଏହା ଆଚାର୍ଯ୍ୟ ବିହାରର ଖୁବ୍ ନିକଟରେ ଅବସ୍ଥିତ। ଆପଣମାନେ ଏଠାକୁ ମୋ ବସ୍ ମାଧ୍ୟମରେ ଖୁବ୍ ଇଜିରେ ଆସିପାରିବେ। ସାଙ୍ଗମାନେ, ଆଜି ଆମର ଛୁଟି ଥିଲା, ଆମେ ବୁଲି ଆସିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏବେ ସାଙ୍ଗମାନେ, 3ଟାରେ ଗୋଟେ ଶୋ ଅଛି, ଆମେ ଯିବୁ ଭିତରେ, ଶୋ ଦେଖିବୁ। କିନ୍ତୁ ସାଙ୍ଗମାନେ, ଗୋଟେ ବେଡଲକ୍, ଆପଣମାନଙ୍କୁ ମୁଁ ସେ ଶୋ ଦେଖେଇ ପାରିବିନି, କାହିଁକି ନା ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଅଛି, ଭିତରକୁ କ୍ୟାମେରା କିମ୍ବା ଫଟୋଗ୍ରାଫି ପୁରା ନିଷେଧ। ମାନେ ଆପଣମାନେ ଯେତେବେଳେ ଭିତରକୁ ଯିବେ, ମୋବାଇଲ ପୁରା ଅଫ୍ କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି ଭିତରର ଦୃଶ୍ୟ। କିନ୍ତୁ ବାହାରେ ଯାହା ସବୁ ଅଛି, ଯେଉଁ ସବୁ ପଠାଣି ସାମନ୍ତଙ୍କର ଯେଉଁ କଳା, ଯେଉଁଟା ସେ ଯେମିତି କ'ଣ କରିଥିଲେ ସବୁ, ତାଙ୍କର ନିଜ ହାତ ତିଆରି ଯନ୍ତ୍ର ମାଧ୍ୟମରେ କେମିତି କ'ଣ ଦେଖିଥିଲେ, ତାର ସବୁ ପ୍ରତିଛବି ସବୁ ବାହାରେ ସବୁ ସ୍ଥାପନା କରାଯାଇଛି। ସେଗୁଡ଼ିକୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖିବି ଆଉ ଭିତରେ ମୁଁ ଯାଇକି ନିଜେ ଦେଖିବି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବିନି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଜେ ଆସନ୍ତୁ, କେବେ ଛୁଟି ଦିନ ଦେଖିକି ଆସନ୍ତୁ। ଯେଉଁ ଶୋ ଟାଇମରେ ଆପଣମାନେ ପହଞ୍ଚିବେ, ଶୋ ଦେଖିବେ, ଟିକଟ କାଟି ଭିତରକୁ ଯିବେ। ବହୁତ କିଛି ଆପଣମାନେ ଗ୍ରହ ନକ୍ଷତ୍ର କେମିତି ସବୁ ହେଉଛି, ମୁଁ ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇଛି କ'ଣ କ'ଣ ପ୍ରୋଗ୍ରାମ କେତେବେଳେ ଅଛି। ତ ସେଗୁଡ଼ା ସବୁ ଆପଣମାନେ ଦେଖିକି ଯିବେ। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆପଣମାନଙ୍କୁ ଆସି ଆଜି ଦେଖାଉଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା, କେତେବେଳେ ନିଶ୍ଚିତ ଆସିବେ, ଦେଖିବେ। Thank you ସାଙ୍ଗମାନେ ପୁରା। ହାଇ ସାଙ୍ଗମାନେ, ଆଜି ଆମେ ବୁଲି ଆସିଛେ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏପଟେ ହେଉଛି ଆପଣଙ୍କର ଯଦି ଆସୁଛନ୍ତି, ପଟିଆରୁ ଆସୁଛନ୍ତି, କଳିଙ୍ଗ ହସ୍ପିଟାଲ ସ୍କୋୟାରରୁ ଏପଟରୁ ଯଦି ଆସୁଛନ୍ତି, ତାହେଲେ ଆପଣ ଆସିପାରିବେ। ଯଦି ଏପଟରୁ ଆସୁଛନ୍ତି, ବରମୁଣ୍ଡା କିମ୍ବା ବାଣୀ ବିହାର ଆଡୁ ଆସୁଛନ୍ତି, ଏପଟେ ଆପଣ ମଧ୍ୟ ବସରେ ବି ଆସିପାରିବେ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏବେ 3ଟା ବେଳେ ଗୋଟେ ଶୋ ଅଛି, ଆମେ ଯିବୁ ଦେଖିବା ପାଇଁ। ଆସନ୍ତୁ, ଆମେ ଭିତରକୁ ଯିବା। ଦେଖନ୍ତୁ, ଏଟା ହଉଛି ଏଣ୍ଟ୍ରି ଗେଟ୍। ଏଠି ସବୁ ଟିକଟ ହଉଛି। ଏବେ 3ଟା ବେଳେ ଗୋଟେ ଶୋ ଅଛି। ଟିକଟ କାଉଣ୍ଟର ଆପଣ ଦେଖେଇବି। ଏଟା ହଉଛି ତାର ପ୍ରୋଗ୍ରାମ।
ଭିତରେ।
ହଁ। ତାପରେ ବସନ୍ତୁ। ପୁରା ସିଂହାସନ ଭଳିଆ ହେଇଛି। ଆସିବେ, ଗୋଟେ ସେଲଫି ଫେଲଫି ନେବେ, ଫଟୋ ନେବେ। ବଢିଆ ହେଇଛି ପୁରା, ପୁରା ସିଂହାସନ ଭଳିଆ ହେଇଛି। ବସିବେ ପୁରା, ଦେଖିବେ ପୁରା ଦୃଶ୍ୟକୁ। ସେପଟେ ସବୁ ଟିକଟ କଟା ହଉଛି, ପାର୍କ ଭଳିଆ ଅଛି, ବଢିଆ ହେଇଛି। ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି ଯେ, କିନ୍ତୁ ଜଳୁନି, ଖରାପ ହେଇଯାଇଛି। ହଁ, ଆସନ୍ତୁ ଯିବା। ବାପରେ, ପୁରା ଇଂରେଜ ମାନଙ୍କ ଅମଳରେ ଯେମିତିଆ ଗଛ ହେଇଛି, ମାନେ ଘର ଯେମିତି ହେଇଛି, ପୁରା ଇଂରେଜ ମାନଙ୍କ ଟାଇମରେ ସବୁ ଘର ହେଇଛି। ଘର ରକ୍ଷଣାବେକ୍ଷଣ ହେଇନି, କିନ୍ତୁ ପୁରା ପୁରୁଣା କାଳିଆ ଘର। ଏହାକୁ ଟିକେ ମେଣ୍ଟେନାନ୍ସ ଦରକାର, ପୁରୁଣା କାଳିଆ ଘର। ୱାଟର ଡ୍ୟାନ୍ସ ସନ୍ଧ୍ୟାବେଳେ ହବ ବୋଧେ। ଆଉ କମ୍ୟୁନିଟି ଗାଇଡଲାଇନ। ଆପଣ ଯେତେବେଳେ ଆସିବେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ତା ପାଖରେ ସବୁ ପ୍ରାଚୀନ କଳା ସଂସ୍କୃତିରେ ସବୁ ତିଆରି ହେଇଛି, ତାକୁ ବି ମଧ୍ୟ ଦେଖିବା ପାଇଁ ପାଇବେ। ଭିତରେ ତ ଆପଣ ପୃଥିବୀ, ଚନ୍ଦ୍ର, ତାରା ସବୁ ଦେଖିବେ। ବାହାରେ ବହୁତ ବଢିଆ ପାର୍କ ହେଇଛି। ଟିକେ ମେଣ୍ଟେନାନ୍ସ ଦରକାର ଏ ପାର୍କର, ମେଣ୍ଟେନାନ୍ସ ଟିକେ କମ ହଉଛି। ନହେଲେ ମେଣ୍ଟେନାନ୍ସ ହେଲେ ପାର୍କ ପାଖରେ ବି ଯେଉଁ ପାର୍କ ଅଛି, ମାନେ ପ୍ଲାନେଟୋରିୟମ ପାଖରେ ଯେଉଁ ପାର୍କ ଅଛି, ତାର ବି ବହୁତ କିଛି ଆପଣମାନେ ଦେଖିବା ପାଇଁ ପାଇବେ ଏଠି।
ଭିତରେ ଅଛି ଦେଖିବା ପାଇଁ, ଭିତରେ ବହୁତ ଭଲ ଭଲ ଜିନିଷ ଅଛି। ଜାଣିନି, ଆଗରୁ ତ କେତେ 30 ଥିଲା, ଏବେ କେତେ ଅଛି ଟିକେଟ ଆମେ ଜାଣିନୁ। ଡେମୋ ଦେଖନ୍ତୁ, ଏଟା କଣ ଡିମୋସ୍, ଏଟା ହଉଛି ମଙ୍ଗଳ। ବିଶୁ, ମଙ୍ଗଳ ଗ୍ରହ ଯିବୁ ପରା। ଏ କଣ ଫୋବସ୍। ସବୁ ରକ୍ଷଣାବେକ୍ଷଣ ହଉନି, ମେଣ୍ଟେନାନ୍ସ ହଉନି, ସବୁ ଭାଙ୍ଗି ଗଲାଣି। କେଲଷ୍ଟୋ, ଏଟା କଣ ୟୁରୋପ। ବୃହସ୍ପତି ଆଉ ନାହାନ୍ତି, ବୃହସ୍ପତି ଉଡ଼ିଗଲେଣି। ଏଟା କଣ ନେପଚୁନ ନା କଣ ନା I. ଦେଖନ୍ତୁ ପୃଥିବୀ, ଆର୍ଥ, ଆର୍ଥ କୋଉ ବଣ ଭିତରେ ଅଛି। ସୂର୍ଯ୍ୟ ଘଡି। ଏଠି କିଏ ସବୁ ପେଣ୍ଟ ଫେଣ୍ଟ ଶୁଖେଇଛନ୍ତି। ପଠାଣି ସାମନ୍ତ ଦେଖନ୍ତୁ ତାଙ୍କର ପ୍ରତିଛବି। ପସ୍ ମାରିକି ପଡିପାରିବେ ଏଗୁଡ଼ା ସବୁ। ଦେଖନ୍ତୁ, ବହୁତ ପ୍ରାଚୀନ କାଳର କଳାକୃତି ସବୁ କରାହେଇଛି। ନଷ୍ଟ ହେଇଗଲାଣି, ତାକୁ ସବୁ ଟିକେ ମେଣ୍ଟେନାନ୍ସ କଲେ, ଟିକେ ଯତ୍ନ ନେଲେ ତ ସବୁ ବହୁତ ଭଲ ରହିବ। ଟିକେ କଭର କରନ୍ତେ, କଭର କରିକି ସବୁ ରଖନ୍ତେ ନା, ଆଉ ବର୍ଷାରେ ନଷ୍ଟ ହେଇଯାଉଛି। ଗୋଟେ ଓଡ଼ିଶାର ଟୁରିଜିମ। ପିତା ଦ୍ୱାରା ବିଦ୍ୟା ଶିକ୍ଷା। ଦେଖନ୍ତୁ କେମିତି ପଠାଣି ସାମନ୍ତ ତାଙ୍କ ପିତାଙ୍କ ଦ୍ୱାରା ବିଦ୍ୟା ଶିଖୁଥିଲେ। ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ। କେମିତି ସିଏ ଦେଖନ୍ତୁ, ସେ ଯେଉଁ ହାତ ତିଆରି ଯନ୍ତ୍ର ତିଆରି କରିଥିଲେ, ସେଥିରେ ସବୁ ଗ୍ରହ ନକ୍ଷତ୍ରକୁ କେମିତି ଦେଖନ୍ତୁ। ରେଭେନ୍ସା କଲେଜରେ ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତ ଜ୍ୟୋତିଷ ଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଥିଲା। ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ପୁରସ୍କୃତ କରିଛନ୍ତି। ଦେଖନ୍ତୁ ଗଜପତି ରାଜା। ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରଣାୟ।
ସେ ଗଣନାରେ ବ୍ୟବହାର କରୁଥିବା କିଛି ନିଜ ହାତ ତିଆରି ଯନ୍ତ୍ର ଦେଖନ୍ତୁ। ଏଭଳିଆ ସବୁ ଅଛି ବାହାରେ, ଆପଣମାନେ ଏଗୁଡ଼ା ସବୁ ଦେଖିବା ପାଇଁ ପାଇବେ। ଭିତରକୁ ଗଲେ ଗ୍ରହ ନକ୍ଷତ୍ରକୁ ସବୁ ଡିଜିଟାଲ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ। ଠିକ୍ ଅଛି ସାଙ୍ଗମାନେ, ମୋର ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେତେ ଇନଫର୍ମେଟିଭ୍ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you ସାଙ୍ଗମାନେ।